2 ଦିନ ପୂର୍ବରୁ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆରମ୍ଭ କରିଥିଲେ ନବୀନ କାର୍ଡ। ତେବେ ଏହି ନବୀନ କାର୍ଡଟି କ'ଣ, କେଉଁମାନେ ଏହାକୁ ପାଇପାରିବେ ଆଉ ଏହି କାର୍ଡ ମଧ୍ୟ କେଉଁ କାମରେ ଆସିବ, ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରି ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅର୍ଥାତ୍ ବିଏସ୍କେୱାଇ କାର୍ଡରେ ରାଜ୍ୟ ସରକାର ମାଗଣା ସ୍ୱାସ୍ଥ୍ୟ ସେବା ଯୋଗାଉଥିବା ବେଳେ ବିଜୁ ସ୍ୱାସ୍ଥ୍ୟ କାର୍ଡରୁ ବଞ୍ଚିତ ପରିବାରକୁ ନବୀନ କାର୍ଡ ପ୍ରଦାନ କରାଯିବ। ଆପଣମାନେ ଜାଣିଛନ୍ତି, ଯେଉଁମାନଙ୍କର ରାସନ କାର୍ଡ ଅଛି ସେମାନଙ୍କୁ ବିଜୁ ସ୍ୱାସ୍ଥ୍ୟ କାର୍ଡ ମିଳୁଛି। ତେବେ ଯେଉଁମାନଙ୍କର ରାସନ କାର୍ଡ ନାହିଁ, ଅର୍ଥାତ୍ ବିଜୁ ସ୍ୱାସ୍ଥ୍ୟ କାର୍ଡ ନାହିଁ, ସେମାନଙ୍କୁ ମିଳିବ ନବୀନ କାର୍ଡ, ଯାହା ମଧ୍ୟ ବିଜୁ ସ୍ୱାସ୍ଥ୍ୟ କାର୍ଡ ପରି ମାଗଣାରେ ଚିକିତ୍ସା ମଧ୍ୟ ପାଇପାରିବେ ନବୀନ କାର୍ଡରେ। ହେଲେ ଜାଣି ରଖନ୍ତୁ, କେବଳ ସରକାରୀ ଚାକିରିଆ ଓ ଆୟକରଦାତାଙ୍କୁ ବାଦ ଦେଇ ଅନ୍ୟ ସମସ୍ତ ପରିବାର ଏହି ନବୀନ କାର୍ଡ ପାଇବାକୁ ଯୋଗ୍ୟ ହେବେ ବୋଲି ରାଜ୍ୟ ସରକାର ଘୋଷଣା କରିଛନ୍ତି। ଅର୍ଥାତ୍ ଯେଉଁମାନଙ୍କ ପରିବାରରେ କେହି ସରକାରୀ ଚାକିରିଆ ଥିବେ, ଏମିତିକି ଯେଉଁମାନେ ଟ୍ୟାକ୍ସ ମଧ୍ୟ ଭରୁଥିବେ, ସେମାନେ ପାଇପାରିବେ ନାହିଁ ଏହି ନବୀନ କାର୍ଡର ସହାୟତା। ତେବେ ରାଜ୍ୟର 1.10 କୋଟି ପରିବାର ଅର୍ଥାତ୍ 90% ପରିବାର ଏହି ନବୀନ କାର୍ଡର ହିତାଧିକାରୀ ହେବେ ବୋଲି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଜାରି ସୂଚନାରୁ ଜଣାପଡ଼ିଛି। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ନବୀନ କାର୍ଡର ଘୋଷଣା କରି କହିଛନ୍ତି ଯେ ପଇସା ଅଭାବରୁ ରାଜ୍ୟରେ କେହି ଉତ୍ତର ଚିକିତ୍ସାରୁ ବଞ୍ଚିତ ହେବେ ନାହିଁ। ଓଡ଼ିଶାର ସବୁ ଲୋକଙ୍କୁ ସାର୍ବଜନୀନ ସ୍ୱାସ୍ଥ୍ୟ ସେବା ଯୋଗାଇବାକୁ ସେ ସ୍ୱପ୍ନ ଦେଖିଛନ୍ତି। ତେବେ ସୁସ୍ଥ ଓଡ଼ିଶା ଓ ସୁଖୀ ଓଡ଼ିଶା ଲକ୍ଷ୍ୟରେ ରାଜ୍ୟ ସରକାର 5 ବର୍ଷ ତଳେ ଆରମ୍ଭ କରିଥିବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ତୃତୀୟ ପର୍ଯ୍ୟାୟ ସଂସ୍କରଣ ନବୀନ କାର୍ଡର ଆରମ୍ଭ କରିଛି। ତେବେ ଖୁବ୍ ଶୀଘ୍ର ଯେଉଁମାନଙ୍କର ବିଜୁ ସ୍ୱାସ୍ଥ୍ୟ କାର୍ଡ ନାହିଁ, ସେମାନଙ୍କୁ ବଣ୍ଟନ ହେବ ନବୀନ କାର୍ଡ। ଅଧିକ ଜାଣିବା ପାଇଁ ଏହାର ୱେବସାଇଟ୍ରେ ଯାଇ ଚେକ୍ କରିପାରିବେ।